ଆଫ୍ଟରନୁନ୍ ବାବୁ। ବାବୁ ଗାଧେଇକି ପଳେଇ ଆସିଲା, ସାମ୍ପୁ କରିକିରି ଚକସ୍ ଖାଉଛି। ବାପା ଆସିଲେ ବୋଧେ। Good afternoon Gudu.
Good afternoon.
ହେଲା କାମ ସରିଲା?
ହଁ, ସରିଲା।
ହବିଙ୍କର ଆଜି ଅଫିସ୍ ଛୁଟି। ହବି ଯାଇଥିଲେ ଗୋଟେ କାମକୁ, କାମ ହେଇଗଲା। ଏକୁଟିଆ ହିମ୍ମତ ହଉନି ସେତିକି କରିବା ପାଇଁ। ଆଉ ରୋଷେଇ ତ ଷ୍ଟାର୍ଟ ହେଇଗଲାଣି। ଏଇଠି ଭାତ ଫୁଟୁଛି ଟକର ମକର ଟକର ମକର ହେଇକିରି। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷଟା ଆଜି ବନିବ, ପୁରା ଦେଶୀ ଷ୍ଟାଇଲ୍ ରେସିପି ଆଜି ହେବ। ତ ଏ ଶାଗ ସନି ସାଙ୍ଗମାନେ, ହବି ନେଇକିରି ପଳେଇ ଆସିଛନ୍ତି ଆଉ ଥରେ ମେଥି ଶାଗ। ଏତାକୁ ଆଉ ଥରେ କରି ହଁ, ଶାଗର ଯୋଉ ମଜା।
ମଜା। ମୁଁ କହିଥିଲି ନା ଶାଗର ଯୋଉ ମଜା ବୋଲିକି।
ହଁ, ଶାଗର ମଜା ନା ଶାଗର ମଜା।
କହିଛନ୍ତି ନା, ହଁ, ଶାଗର ମଜା ବୋଲି।
ଶାଗର।
ହଁ। ମଟନର କହିଛନ୍ତି।
ମଟନର ଶାଗର ଦୁଇଟା ଜାଗାରେ ମଜା। ଶାଗ ଶାଗ ଜାଗାରେ, ମଟନ ମଟନ ଜାଗାରେ। ଶାଗ ଧରିକି ଏତିକି ପଳେଇ ଆଇଛନ୍ତି ସକାଳୁ ସକାଳୁ। ତାକୁ ମୁଁ ଆହୁରି ଖୁଣ୍ଟିବି, ପଛେ କରାହବ। ଏଇଟା ତ ଆଜି ନାହିଁ, କାଲି ପରଦିନ ଆଡ଼ୁ କରାହବ। କେବେ ଗୋଟେ କରିବା ଦେଖିବା। ୟା ତ କ'ଣ ବିନ୍ସ, କଞ୍ଚା ମରିଚ ସରିଯାଇଥିଲା, ଟମାଟୋ ଏମିତି ଆଣିଛନ୍ତି। ତ ଆଜି ରୋଷେଇ ହେବ ଆଳୁ, ବାଇଗଣ, ଏ ଶାଗ ନାଡ଼ ଯେଉଁ ବହୁତ ବଢ଼ିଆ ନାଡ଼ ଯାକ ଥିଲା, ପୁରା ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ଗ୍ରୀନ୍। ତ ଆକୁ ମୁଁ ରାଇ କରିବି। ତ ସୋରିଷ ବାଟିବି, ସୋରିଷ, ଜିରା ଆଉ ଟିକେ ରସୁଣ ପକେଇକିରି ବାଟିକିରି ଏଇଟାକୁ ପୁରା ଶୁଖିଲା ଶୁଖିଲା ରାଇ ହେବ। ଆଉ ଆଳୁ କାଟି ଦେଇଛି ଏମିତି ଲମ୍ବା ଲମ୍ବା, ଆଉ ବାଇଗଣ ହେଲେ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ତ ଆର ରେସିପିଟା, ଦେଶୀ ରେସିପିଟା ଟିକେ ସେୟାର କରିବା ଆଜି ଆପଣଙ୍କ ସହିତ। ଆଉ ଆପଣମାନେ ମଧ୍ୟ ଯଦି ଶାଗର ନାଡ଼ ଫୋପାଡ଼ି ଦେଉଥିବେ ନା, ଫୋପାଡ଼ିବେନି, ଏମିତି ବନେଇକି ଖାଇବେ, ମସ୍ତ ଲାଗିବ ସାଙ୍ଗମାନେ। ଆଉ ଏଇଟା ଆଜି ପ୍ଲେନ୍ ଭାଜିବି, ରସୁଣ ଆଉ ଲଙ୍କା ମାଂସ ଦେଇକି ଯେମିତି ଭାଜୁ ଶାଗଟା ଭାଜିଦେବି। ଆଉ ଡାଲି ଆଜି କରିବୁନୁ, ସେମିତି ହିଁ ଖାଇବୁ, ଭଲ ଲାଗିବ। ସୋରିଷ ପକାଇଦେବା, 4-5 ଚାମଚା ସୋରିଷ, ଏତିକ ଜିରା ପକାଇବା, ଗୋଟେ ଚାମଚାଟେ ଜିରା, ଆଉ ଏ ଗୋଟେ ରସୁଣ କୋଳ ପକେଇ ପାଣି ପକେଇ ବାଟିଦେବି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍। ସମସ୍ତେ କେମିତି ଅଛ ସାଙ୍ଗମାନେ, ମୋତେ ନିଶ୍ଚୟ କହିବ। ଆଉ ଦେଖନ୍ତୁ, ଆଜି ବିଲେଇ ନାନୀ କେଡ଼ ବଡ଼ ଗୋଟେ ଟୋପା ପିନ୍ଧିଛି। ଆଜି ମୋତେ ଇଚ୍ଛା ହେଲା ନା ଟିକେ ସିନ୍ଦୁର ଟୋପା ପିନ୍ଧିବା ପାଇଁ। ତ ସିନ୍ଦୁରରେ ଏମିତି ଗୋଲ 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 କରିକି ଚନ୍ଦା ମାମା ପରିଆ ଏତେ ବଡ଼ ଗୋଟେ ଟୋପା ଲଗେଇଛି। ଆଉ ମଥାରେ ଟାଣି ଦେଇଛି ମୁଁ ସିନ୍ଦୁର, କାରଣ ଆଜି ମୋ ସ୍ୱାମୀ ଘରେ ଅଛନ୍ତି। ସେଥିପାଇଁ ସ୍ୱାମୀ ଦେବତାଙ୍କୁ ଟିକେ ଖୁସି କରିଦେବା। ଏମିତି ବଡ଼ ବଡ଼ ସିନ୍ଦୁର ଟୋପା ପିନ୍ଧିଲେ ସେ ଖୁସି ହେଇଯାଆନ୍ତି। ତ ସାଙ୍ଗମାନେ, ଆଜି ଗୋଟେ ଦେଶୀ ଆଇଟମ୍ଟେ ବନେଇ, ଯେମିତି କହିଥିଲି, ଶାଗ ନାଡ଼ ରାଇ। ଶାଗର ଯେଉଁ ନାଡ଼କୁ ଆମେ କହୁ ସାଇଁ, ତ ଶାଗ ସାଇଁର ହବ ଆଜି ରାଇ। କୋଉ କୋଉ ସାଙ୍ଗମାନେ ଯଦି ଶାଗ ନାଡ଼କୁ ରାଇ କରୁଛନ୍ତି ମାନେ କହିବେ। ଯେଉଁ ଶାଗରେ ଟିକେ ମୋଟା ମୋଟା ନାଡ଼ ଥାଏ ସେ ଶାଗଟା, ଯେମିତିକି ମୋର ଏ ଶାଗଟା। ନହେଲେ ଯେଉଁ ଫୁଲକୋବି ଆସେ ନା, ଫୁଲକୋବି ପୁରା ଯେଉଁ ପତଲା ପତଲା ନାଡ଼ ଯାକ ତାର ସଫ୍ଟ ସଫ୍ଟ ନାଡ଼ ଯାକ, ଦେଶୀ ଫୁଲକୋବିର ନାଡ଼ ଯାକରେ କଲେ ବଢ଼ିଆ ଲାଗେ। ମୁଁ କରେ, ଯେବେ ଫ୍ରେଶ୍ ଫୁଲକୋବି ଆସିଥିବ ତା ନାଡ଼ରେ ମଧ୍ୟ ମୁଁ କରେ। ଏ ଶୀତ ଦିନର ଶାଗ ନାଡ଼ ଆଉ ଫୁଲକୋବି ନାଡ଼, ସବୁ ନାଡ଼କୁ ଏମିତି ରାଇ କରି ଠୁକୁଠୁକା ବଢ଼ିଆ ଲାଗିବ। ତ ମୁଁ ଆଜି ଶାଗ ନାଡ଼ ରାଇ କରି ତା ସହିତ ପକେଇଛି ମୁଁ 2ଟା 3ଟା ବାଇଗଣ ଆଉ 2ଟା ଆଳୁ ଲମ୍ବା ଲମ୍ବା କାଟି ଦେଇଛି। ତାକୁ ମସଲା ବି ବାଟିଦେଲିଣି। ଦେଖନ୍ତୁ, ସୋରିଷ, ଜିରା, ରସୁଣ ଦେଖେଇଥିଲି ନା, ଏମିତି ବାଟି ସାରିଲିଣି। ଚାଲନ୍ତୁ କରିବା। ଆଉ ଭାତ ତ ହେଇଗଲାଣି, ଗଡ଼ା ହେଇଗଲାଣି, ଶାଗ ଭାଜିବି। ଆଉ କଞ୍ଚା ମରିଚ, ରସୁଣ କୁଟି ବି ଦେଲିଣି ଶାଗ ପାଇଁ। ସବୁ କାମ ସରିଲାଣି, ଖାଲି ରନ୍ଧା ହେଲେ ଖାଇ ପକେଇବୁ। ଆଉ ଝିଅ ସ୍କୁଲ ଯାଇଛି, ହବିକା ଆଣିଦେବେ, ଘରେ ଅଛନ୍ତି ଯେତେବେଳେ ହବିକା ଆଣି ଦେଉଛନ୍ତି ତାକୁ। ଶାଗ ଭଜାକୁ ଶାଗ ରାଇ କିଏ ଖାଇବ ଆସ ଧାଇଁ ଧାଇଁ। ତ ସାଙ୍ଗମାନେ, ଶାଗ ଭଜାକୁ ଶାଗ ରାଇ କିଏ ଖାଇବ ଆସ ଧାଇଁ ଧାଇଁ। ଯାହାର ଇଚ୍ଛା ସେ ଖାଇବାକୁ ଧାଇଁ ଧାଇଁ ପଳେଇ ଆସ। ବିଲେଇ ନାନୀ ଆଜି ପୁରା ଭେଜ୍ ଖୋଇକି ଛାଡ଼ିବ, କାରଣ ଆଜି ଶାମ୍ବ ଦଶମୀ। ଶାମ୍ବ ଦଶମୀ ମୁଁ ଆଜି ତ ପୂଜା କରିନି, ହବି ପୂଜା କରିଦେଇଛନ୍ତି। ମୁଁ ଯଦି ପୂଜା କରିବା ହେଇଥାନ୍ତା ମାନେ ଟିକେ ଘୁଡ଼ଘୁଡ଼ିଆ ତରକାରୀଟେ କରିଥାନ୍ତି। ଆଉ ତ ହେଇଥାନ୍ତା, ଯେହେତୁ ମୁଁ ପୂଜା କରିନି ସେଥିପାଇଁ ଆଜି ଘରେ ଏମିତିକା ରାନ୍ଧିକି ଖାଇଦେବା। ତ ହବି ପୂଜା କରିଦେଲି ନା, ଘୁଡ଼ଘୁଡ଼ିଆ ତରକାରୀ ତ ହବି କରିପାରିବେନି, ମୁଁ କରିଥିଲି କରିଥାନ୍ତି। ସେଥିପାଇଁ ଶାଗ ରାଇ ଖାଇକି ଖୁସି ହେଇଯିବା। କୁକର ଏକା ରାଇଟାକୁ ବସେଇଦେବା, ଜଲ୍ଦି ଜଲ୍ଦି ହେଇଯିବ, ନାଡ଼ଟା ସିଝି ବି ଯିବ ଭଲରେ। ତ କୁକର ଗରମ ହେଇସାରିଲା ପରେ ପକେଇଦେବା ଆମେ ସୋରିଷ ତେଲ ଗୋଟେ ସ୍ପୁନ୍। ବହୁତ ଅଳ୍ପ ତେଲରେ ରେସିପିଟା ବନିବ ଆମର, ପୁରା ଦେଶୀ ଷ୍ଟାଇଲ୍ ରେସିପି, ଓଡ଼ିଆ ଦେଶୀ ଷ୍ଟାଇଲ୍। ତେଲ ଗରମ ହେଲାଣି, ଏବେ ପଞ୍ଚ ଫୁଟଣ ଟିକେ ଫୁଟେଇଦେବା ଆଉ 2ଟା ଶୁଖିଲା ଲଙ୍କା। ତାପରେ ସବୁ ସାଇଁ ଆଉ ଆଳୁ ବାଇଗଣ ଯେଉଁ କାଟିକିରି ଧୋଇକି ରଖିଥିଲି ମୁଁ ପକେଇଦେବି।
ଲୁଣ ପକାଇଦେବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏମିତି ତଳ ଉପର ତଳ ଉପର କରିଦେବା, ନହେଲେ ଫୁଟଣଟା ପୋଡ଼ିଯିବ ନା। ଟିକେ ସନ୍ତୁଳି ହେବାକୁ ଦେବା। ଏବେ ଘୋଡ଼ଣଟାକୁ କାଢ଼ିବି ଆଉ ଟମାଟୋ ଦୁଇଟା କାଟିଛି ପକାଇଦେବି। ଶାଗ ରାଇରେ ଟମାଟୋ ଟିକେ ପକାଇବା, ବଢ଼ିଆ ଲାଗିବ। ମୁଁ ଆଉ ଡାଲି ବି କରିନି, ଏଥିରେ ଗୋଳେଇ ଖାଇ ଭାତ। ଟିକେ ଘାଣ୍ଟି ଦେବା। ଜାଳକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆଉ ଟିକେ ସମୟ ପାଇଁ କଷିବି, ତାପରେ ମୁଁ ସୋରିଷ ମସଲାଟା ଦେବି। ହେଲେ ଶାଗଟା ଭାଜୁଛି, ସୋରିଷ, ଲଙ୍କା ଆଉ ଛେଚା ରସୁଣ ଫୁଟେଇକିରି ଭାଜିକି ଶାଗ ପକାଇଦେବି। ଆଉ ଲୁଣ ପକାଇଦେବା। ଶାଗ ଭଜା ତ ହବ। ଏବେ ଶାଗ ସାଇରେ ମୁଁ ବେସର ବଟା ଦେଇଦେବି। ସନ୍ତୁଳି ହେଇଗଲାଣି, ବଢ଼ିଆ ଲାଗିବ କଲର୍ଟା, ବହୁତ ବଢ଼ିଆ ଲାଗେ। ଆକୁ ଭାତରେ ଗୋଳେଇ ଗୋଳେଇ ଖାଇଲେ ନା ଭଲ ଲାଗେ। ଟମାଟୋ ବି ନଈ ହେଲାଣି ଦେଖନ୍ତୁ। ଏବେ ବେସର ଦେଇଦେବା। 2ଠୁ 2.5 ସ୍ପୁନ୍ ଦେବା। ଟିକେ ପାଣି ଦେଇଦେବା, ତାକୁ ଘାଣ୍ଟି ଦେବା। ଘାଣ୍ଟା ଘାଣ୍ଟି କରିକିରି ଗୋଟେ ଦୁଇଟା ସିଟି ଦେଇଦେବା ଆଉ ହେଇଯିବ ଶାଗ ରାଇ। ଆଉ ଅଳ୍ପ ପାଣି ଦେଇଦେଲି। ଦେଖନ୍ତୁ, ଏମିତି ପରିବାଟା ପୁରା ବୁଡ଼ିଲା ଯାଏଁ ପାଣି ଦେଇଦେବା। ତାପରେ ଏବେ ଦୁଇଟା ସିଟି ଲଗେଇଦେବା, ହେଇଯିବ ଶାଗ ସାଇଁ ରାଇ। ଆଉ ସିଟି ଦେଇଦେଲେ ସାଙ୍ଗମାନେ ହେଇଯିବ ଆମର ଶାଗ ସାଇଁ ରାଇ। ରେସିପିଟା କେମିତି ଲାଗିଲା ନିଶ୍ଚୟ କହିବେ। ଆମର ପୁରା ଦେଶୀ ରେସିପି, ଯେଉଁ ଗାଁ ଅନରେ ନା ବହୁତ ବନେ, ଆମ ଘରେ ତ ବହୁତ ବନେ ମଧ୍ୟ ଏଇଟା। ହବିଙ୍କି ପିଲାମାନଙ୍କୁ ବହୁତ ଭଲ ଲାଗେ ଏଇଟା। ଆଉ ଶୀତ ଦିନରେ ନା ଏଇଟାକୁ ଏମିତି ଗରମ ଗରମ ଭାତରେ ଗୋଳେଇ ଗୋଳେଇ ଖାଇବେ, ଡାଲି ବି ଦରକାର ନାହିଁ, ବଢ଼ିଆ ଲାଗିବ। ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ସବୁ ଆମେ ଲଞ୍ଚ କରିଦେବୁ, ତାପରେ ହବି ଯିବେ ଝିଅକୁ ଆଣିବା ପାଇଁ। କାଟିଦେ ଭୋଗ ଯାକ, ସବୁ ଯାକ କାଟିଦେ, ସବୁ ଯାକ କଦଳୀ କାଟିଦେ, ତିନିଟା ଯାକ କଦଳୀ କାଟିଦେ। ଏ ଆର ଦୁଇଟା ହେଲେ କାଟିଦେ, ସେଇଠୁ କାଟିଦେ। ପୂଜା ସରିଲାଣି ନା, କେତେବେଳେ ପୂଜା ସରିଲାଣି। ଏ ପିତ୍ତଳ ଥାଳିଟା ଆଣନା, ତା ଗୋଟେ ପ୍ଲେଟ୍ ଦୁସ୍ତା। ଏଇଠି ରଖିଦେ କଦଳୀ ବାବା, ଏଇଠି ରଖିଦେ। ଆର ଦୁଇଟା ହେଲେ ଆଣିଦେ। ବାପା ଗୋଟେ, ତୁ ଗୋଟେ ଖାଇଦେ, ଦିଦି ଗୋଟେ ଖାଇଦେ। ଏଇଟା ଡୋରଟା ବନ୍ଦ କରିଦେ ଠାକୁର ଘରର। ବୁବୁ ଠାକୁର ଘର ଡୋର ବନ୍ଦ କରିଦେବ। ଆଜି ହବି ପୂଜା କରିଥିଲେ ତ କଦଳୀଟା କାଟି ନଥିଲେ ଭୋଗର। ମନ୍ଦିର ଲାଇଟ୍ ବନ୍ଦ କରିଦେ, ମନ୍ଦିର ଲାଇଟ୍ ବନ୍ଦ କରିଦେ। ସିଟି ରିଲିଜ୍ ହେଇଗଲାଣି। ଏବେ ଚାଲନ୍ତୁ ଖୋଲିବା ଶାଗ ରାଇଟାକୁ। ବାଓ, କି ବାସ୍ନା, ପୁରା ସୋରିଷ ବଟା ବାସ୍ନା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆଉ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ଏବେ ତାକୁ ଗୋଳେଇ ଦେବା ଆଉ ଗରମ ଗରମ ଖାଇବା। ବହୁତ ବଢ଼ିଆ ସିଝି ଯାଇଛି ଦେଖନ୍ତୁ।
ୱାଓ, କି ମସ୍ତ ହେଇଛି! ମୋର ପୁରା ଏଇଟା ଫେଭରେଟ୍। ଭଲସେ ଟିକେ ଗୋଳେଇ ଦେଲେ ଭଲ ଲାଗିବ, ସେ ମିଶିଗଲେ ବେସରଟାରେ। ଦେଖନ୍ତୁ। ନେଇଯା। ବାବା ଖାଇଦଉ, ତାପରେ ଭାବିର ମୋର ଖାଇବୁ। ଖାଇଦେ। ରାଇଟା କେମିତି ହେଇଛି କହ ବାବା। ହଁ, ବାବୁ ସବୁ ଖାଉଛି। ଗୁଡ୍ ବୟଟା ଏମି ସବୁ ଗୋଳେଇ ଗୋଳେଇ ଖାଇଦେବୁ। ଲୁଣ ଠିକ୍ ଅଛି? ରାଗ ଠିକ୍ ଅଛି? ରାଗ ଲୁଣ ହେଲେ ବାବୁ ଜାଣିଦେଲାଣି ରାଗ ଲୁଣ ଠିକ୍ କି ଭୁଲ। ଆଉ ହବିର ମୋର ମଧ୍ୟ ଖାଇବୁ କି ଆଉ ଗୋଟେ 5 ମିନିଟ୍ ପରେ ଖାଇବୁ। ସାଙ୍ଗମାନେ, ଏବେ ପଳେଇ ଆସିଲା ଆମେ ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ। ହେଲା, ମୁଁ ପୁରା ଜୋର ଜୋରେ ଗେମ୍ଫି ନେବି, ହବି ବସିକିରି
ଆଜି ରାଗ ସୁଝେଇ ମୁଁ।
ଚ୍ୟାଲେଞ୍ଜ ଭିଡ଼ିଓ କରିବା କି ଆଜି?
ନା, ଚ୍ୟାଲେଞ୍ଜ ଆଜି ଧୀରେ ଖାଇବା।
ଧୀରେ ଖାଇବା ଆଜି। ଧୀରେ ଧୀରେ ଖାଇକି ଆମେ ଚ୍ୟାଲେଞ୍ଜ କରୁ। ଆପଣମାନେ ଦେଖନ୍ତୁ, ଠିକ୍ ଅଛି, ଆମେ କେମିତି ଆମର ରାଇଟାକୁ ଏନ୍ଜୟ କରୁ, ଦେଶୀ ରାଇଟା।
ଶାଗ।
ଶାଗ କେମିତି ହେଇଛି ଶାଗଟା? ସାଙ୍ଗମାନେ, ଆପଣ ବି ନିଅନ୍ତୁ ନା, ଦେଶୀ ରାଇ ଖାଆନ୍ତୁ ନା ପ୍ଲିଜ୍। ବଢ଼ିଆ ହେଇଛି, ବନାନ୍ତୁ ଏମିତି, କିଛି ବି ଫିଙ୍ଗନ୍ତୁନି। ଜହ୍ନି ଚୋପା, ଶୁଣ ଶୁଣ, ଜହ୍ନି ଚୋପା ନାଇଁ, ଜହ୍ନି ଚୋପାକୁ ହେଲେ ମଧ୍ୟ ଆଚାର ହଉଛି, ଚଟନି ହଉଛି।
ଆଚାର ହଉଛି। ହଁ, କରିବ।
କଦଳୀ ଚୋପା, ଜହ୍ନି ଚୋପା ଆମେ କିଛି ଫିଙ୍ଗେନି, ଆମେ ସବୁ ଖାଇବା।
ତମେ ଯାହା ଫିଙ୍ଗିବ ମୁଁ ଖାଇଦେବି।
ହଁ, ମୁଁ ଯାହା ଫିଙ୍ଗି, ହଁ, ଚିକେନ, ମଟନ, ହାଡ଼।
ନାଇଁ। ସେଟା ତମେ ରଖିଲେ ସେଟା ଗୁଣ୍ଡ କରିଦଉଛ।
ଗୁଣ୍ଡ କରିଦଉଛି।
ଚାଲ, ଷ୍ଟାର୍ଟ କର।
ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଚ୍ୟାଲେଞ୍ଜ କରିବା, କିଏ କେତେ ସ୍ଲୋ ଖାଇପାରିବା ଆଜିର ଚ୍ୟାଲେଞ୍ଜ।
ନା ନା।
ହଁ।
କିଛି ଚ୍ୟାଲେଞ୍ଜ ନାହିଁ, ଆଜି ଖାଲି ଖାଇବା ମଜା ନେଇକି।
ମଜା ନେଇକିରି ଖାଇବା। ଶୁଣ ନା, ଆଜି କରିବା ଆମେ କିଏ କେତେ ସ୍ଲୋରେ ଖାଇପାରିବ ଭାତ। ଶାଗ ମୁଁ ଟିକେ ନେବି, ଆଉ ଟିକେ ଝିଅ ପାଇଁ ରଖିଦେଇଥିବି।
ଆରମ୍ଭ କରୁଛି ମୁଁ, ଭୋକ ହେଲାଣି।
ଜଲ୍ଦି ଜଲ୍ଦି କର କର କର। କାଇଁ ମତେ ତମେ ଜଗିଛ? ସ୍ତ୍ରୀ ସିନା ସ୍ୱାମୀଙ୍କୁ ଜଗିବ, ସ୍ୱାମୀ କ'ଣ ସ୍ତ୍ରୀକି ଜଗେ?
ବଢ଼ିଆ ହେଇଛି।
ସ୍ୱାମୀ ଭଲ ହେଇଛି ନା ଏଇଟା?
ମସ୍ତ ହେଇଛି, ରାଗ ହେଲା ମାତ୍ର।
ରାଗ ହେଲେ ଏକା ବାଗ ହବ ନା ଆଉ, ନହେଲେ ଶାଗ ରାଇକି ଗୋଟେ କ'ଣ ବାଗ ହବ ରାଗ ନହେଲେ?
ରାଗ।
ହବି କହୁଛନ୍ତି ଯେ କି ରାଗ ହେଇଛି ଲୋ ମା।
ଧୂଆଁ ମାରିବ।
ଧୂଆଁ ଆଜି ମାନେ ଖାଇକିରି।
ଶୁଖିଲା ମିର୍ଚ ପକେଇଛ।
ମୁଁ ଗୋଟେ ଥର ହେଲେ ଖାଇନି, ହବି ପୁରା ଝିକି ନେଲେଣି। କେମିତି ଲାଗୁଛି କହୁଛି।
ବଢ଼ିଆ ହେଇଛି, ମସ୍ତ।
ମସ୍ତ। ଏ ଏତିକି ରାଗ ତ ରହିବ ରାଇଟାରେ, ଶାଗ ଏଇଟା ନା, ନହେଲେ ପାଣିଚିଆ ପାଣିଚିଆ ଲାଗିବ। ମଜା ଆସିଗଲା। ଭାତରେ ଗୋଳେଇ ଖାଇଲେ କେରକେରା ପୁରା।
ମସ୍ତ ଲାଗୁଛି।
ପୁରା କେରକେରା ଗଞ୍ଜାମିଆ ରାଇ।
ରେସିପିଟା ଦବ ଟିକେ।
ଦେଇଛି।
ଦେଇଛ?
ତମେ ବନେଇକି କରିକି ନେକ୍ସଟ ଟାଇମ୍ ମତେ ହେଲା ମୋ ରେସିପି ଦେଖିବ, ବନେଇବ, ନେକ୍ସଟ ଖାଇବ।
ଭଲ।
ସୁପର।
ସାଙ୍ଗମାନେ, ଏମିତି ଶାଗ ରାଇ କାହାକୁ କାହାକୁ ଇଚ୍ଛା, କାହାର ପସନ୍ଦ କହିବେ ନା କ'ଣ?
ଏ ଶାଗର କା ଏ ନାଡ଼, ଯୋଉ ଶାଗ ଭଜା ହେଇଛି ସେ ଶାଗର କା ନାଡ଼। ଆକୁ କି ଶାଗ କହୁଛନ୍ତି ଏଠି? ଡଣ୍ଟ କାଇ।
ଦଣ୍ଟୁ।
ଦଣ୍ଟୁ କାଇ ଲାଗୁନି କି?
ମୁଁ ସବୁଠି ପରିବା ପତ୍ରରେ କାଇ ଲଗେଇ ଦଉଛି, ବୁଝିଲ? ଦଣ୍ଟୁ କାଇ, ବେଣ୍ଡ କାଇ, ବାଇଗଣ କାଇ।
ଆଗଲ କାଇ।
ବାଇଗଣ କାଇ କ'ଣ କହୁଛନ୍ତି?
ବଦନ କାଇ।
ଆଚ୍ଛା, ସେଇଟା ବାଇଗଣ କାଇ ନାଇଁ, ବେଦନା କାଇ। ବେଦନା କାଇ।
ବଦନ କାଇ।
ବଦନେ କାଇ। ଆଉ ଭେଣ୍ଡି କି ଭେଣ୍ଡି କାଇ।
ଭେଣ୍ଡ କାଇ।
ଭେଣ୍ଡି କାଇ। ମୁଁ ଏବେ ବାଇଗଣ ବୋଲି ଭାବୁଥିଲି ନା, ବେଙ୍ଗଣ କାଇ ହେଇଥିବ।
ତୋରଡ଼ାକୁ ତୋରଡ଼ାକୁ ତୁଣ୍ଡେ କାଇ।
କାଇ। ଆଚ୍ଛା, ତୁଣ୍ଡେ କାଇ। ତୋରଡ଼ାକୁ ତୁଣ୍ଡେ କାଇ। ହବି ପୁରା କାନାଡ଼ା ଜାଣିଦେଲେଣି, ମାନେ ପରିବା ପତ୍ର।
କଲରାକୁ ଆଗଲେ କାଇ।
କଲରାକୁ ଆଗଲେ କାଇ। କିଏ ଖାଇବ ଅଗଲା ଖାଇ? କଲରାକୁ ଶୁଣ, ଅଗଲା ଖାଇ, ନେକ୍ସଟ ଟାଇମ୍ ଖାଇ।
ଆଉ କାକୁଡ଼ିକୁ ସୌତେ କାଇ।
ସୌତେ ନାଇଁ?
ଆଳୁକୁ ଆଳୁ ଗଡେ।
ହଁ, ଆଳୁ ଗଡେ, ପିଆଜ ଗଡେ।
ନା, ପିଆଜକୁ ଇରୁଳି।
ହଁ, ଇରୁଳି, ହଁ, ପିଆଜ ଗଡେ।
ଟମାଟୋକୁ?
ବିରୁଳି।
ଟମାଟୋକୁ କହୁଛନ୍ତି ତକାଲି।
ବିରୁଳି ନା? ତକାଲି, ଆଚ୍ଛା, ବିରୁଳି।
ଏ ତକାଲି କୋଉଠି କହୁଛନ୍ତି? ତକାଲି ତାମିଲରେ କହୁଛନ୍ତି ବୋଧେ।
ମୁଁ ଜାଣିନି ବିରୁଳି କୋଉଟା କହୁଛନ୍ତି। ରସୁଣକୁ କହୁଛନ୍ତି ଅରିଲୁ ନା ଅଲିଲୁ?
ବେଲୁଳି।
ହଁ, ବେଲୁଳି, ବେଲୁଳି, ହଁ, ବେଲୁଳି। ମୁଁ ଯୋଉ ନାଁ କହୁଛି, ଦୋକାନ ବାଲା ମୁଣ୍ଡ ବାଡ଼େଇଲେ, ଏଇଟା କଣ ଏ ମାଗୁଛି।
ସାଙ୍ଗମାନେ ଜାଣିପାରୁଛନ୍ତି, ଦୋକାନକୁ ବିଲକୁଲ ଯିବାର ନାହିଁ, ସେଥିପାଇଁ କିଛି ହଉନି।
ନାଇଁ, ଗଲେ ହିନ୍ଦୀ ବୁଝୁଛନ୍ତି ଭାଇ, ମୁଁ ଦୋକାନ ବିଲକୁଲ ଯାଉନି।
ନିଜେ ଯାଉଛୁ?
ନାଇଁ, ତମ ସାଙ୍ଗରେ ଯାଉଛି। ମୁଁ ଦେଖୁଛି ଯୋଉ ସବୁ ଦୋକାନ ବାଲା ହିନ୍ଦୀ ବୁଝୁଛନ୍ତି ଏବେ। ଏଇଠି ବେଙ୍ଗଲୋରରେ ସବୁ ପରିବା ମାନେ ଦୋକାନ, ସବୁ ଦୋକାନ ହିନ୍ଦୀ ତ ବୁଝୁଛନ୍ତି। ମୁଁ କମେ ତାମିଲ, କାନାଡ଼ା କୋଉଠି କୋଉଠି ଦରକାର ପଡୁଛି।
ଗୋଟେ ମସ୍ତ ବଡ଼ ଭୁଲ ହେଲା ଆଜି।
କଣ?
ଚ୍ୟାଲେଞ୍ଜ ରଖିବାନି ବୋଲି କହିଲି, ନହେଲେ ମୁଁ ଜିତିଥାନ୍ତି। ହଁ, ଏବେଠୁ ଆରମ୍ଭ କରିଦେବି।
ବୋଇଲେ ମୁଁ ଭଲ ଭଲ ହେଇଥାନ୍ତି, ଚ୍ୟାଲେଞ୍ଜ ହେଇଥିଲା ନାଇଁ?
ଏବେଠୁ ମୋତେ ଟାଇମ୍ ଅଛି, କୁହ।
ନାଇଁ, ମୁଁ ମୋର ରାଇଟାକୁ ଶାନ୍ତିରେ ଖାଇ। ଆଜି ଆମେ ସ୍ଲୋ ଖାଇ ଖାଇ ଚ୍ୟାଲେଞ୍ଜ କରୁଛୁ, କିଏ କେତେ ସ୍ଲୋରେ ଖାଇବ ସିଏ ଜିତିବ।
ଆଜି ଚ୍ୟାଲେଞ୍ଜ ଏକା ନାହିଁ କୁହା।
ମୁଁ କହିଛି ନା, ଯିଏ ଯେତେ ସ୍ଲୋ ଖାଇବ ସେତେ ଜିତିଗଲି। ତମେ ସ୍ପିଡ୍ ଖାଇବ, ହାରିବ।
ଏତେ ଟେଷ୍ଟି ହେଇଛି, ପଳଉଛି ପୁରା।
ବଢ଼ିଆ ହେଇଛି ରାଇଟା। ସାଙ୍ଗମାନେ, ଆଜି ମୋର ସିନ୍ଦୁର ଟୋପାଟା କେମିତି ଲାଗିଲା କହିବେ ହେଲା। ଆଜି ପୁରା ମୁଁ ହବିଙ୍କର ଅର୍ଦ୍ଧାଙ୍ଗିନୀ ପୁରା ଲାଗୁଛି ନା? ଦେଖିଲ, ଅର୍ଦ୍ଧାଙ୍ଗିନୀ।
ମୁଁ ଦେଖୁଛି।
ତମର ଅଧା ହେଲେ ମୁଁ ଖାଇଦେବି।
କ'ଣ ଛାଡ଼ିଛ ଗୋଟେ?
କ'ଣ?
କାନ ପିନ୍ଧୁନ। କାନ କାଟିଲା କି?
କାନର କେବଳ କାଟି ଦେଇଛି। ସେ ମୋଟା ତ ଟପ୍ ଯା ପିନ୍ଧନଥିଲି କି?
ଝୁଲିଗଲା କାନ।
କାନ ଝୁଲିନି, କୁଣ୍ଡେଇ ହଉଛି ଶୀତ ଦିନରେ। ଛୋଟ ଛୋଟ ଦିଟା କରିଦେଇ କରିଦଉନ ଦିଟା ଛୋଟ ଛୋଟ ବଙ୍ଗାଳୀ ରିଙ୍ଗ।
ସାଙ୍ଗମାନଙ୍କୁ ପଚାର।
କ'ଣ ସାଙ୍ଗମାନେ କରିଦେଇ ମୋ ପାଇଁ?
ନା, କ'ଣ ସଲ୍ୟୁସନ୍?
ସଲ୍ୟୁସନ୍ ମୁଁ କହୁ ଶୁଣୁନ, ମୋ ପାଇଁ ଛୋଟ ରିଙ୍ଗ ଦିଟା କରିଦେ, ଜିନି ଉପରେ ପିନ୍ଧିନି। ଦେଖ, ଅନଉନାହାନ୍ତି, ନଉନି, ମୁଁ କର କିଛି କିଣିବେନି ମୋର ଅନ୍ନ ଟିକେ।
ଡିସେମ୍ବର ଏବେ ଗଲା।
ଡିସେମ୍ବରରେ ଏକା ଗୋଟେ ଭାବିଛ କି କାଲି କରିଗଲେ ଆଉ କିଛି ନାହିଁ। ମୋ ବାର୍ଥଡେ ଆଇବ।
ବାର୍ଥଡେ ଯେବେ।
ଆଉ ଗୋଟେ ଭଲ ଦିନଟା ହଉଛି ଭ୍ୟାଲେଣ୍ଟାଇନ୍ସ ଡେ, ସେଇଟା ପାଇଁ କ'ଣ କିଛି କିଣିବନି? ହଁ, ବର୍ଷେ 2 ବର୍ଷ କ'ଣ ଦେଇଥିବେ କ'ଣ ଟିକେ ସୁନୁ ପାଉଡର, ତାପରେ ଭୁଲିଗଲେ ଭ୍ୟାଲେଣ୍ଟାଇନ୍ ଡେ ଗୋଟେ ଦିନ ଅଛି ବୋଲି ହେଲା। ସେ ବର୍ଷେ 2 ବର୍ଷ ସୁନୁ ଟିକେ, ପାଉଡର ଟିକେ, କ'ଣ ଟିକେ ଏମିତି ଦେଇକିରି ପଟାପଟି କରି ରଖୁଥିଲେ। ଏବେ କହିଲେ ଇଏ ଆଉ କୁଆଡ଼େ ଯିବ, କୁଆଡ଼େ ଯିବାର ନାହିଁ, ଇଏ ରହିଲା, ଆଉ ସେଥିପାଇଁ କିଛି କିଣୁନାହାନ୍ତି। ଅର୍ଦ୍ଧାଙ୍ଗିନୀ ମାନେ କ'ଣ ଟିକେ ଦେବାକୁ ପଡ଼ିବ ନା ସାଙ୍ଗମାନେ?
କେତେ ମାନେ ତମକୁ ଭଲ ପାଉଛି।
ହଁ, ସେଇଟା ତ ମୁଁ କହୁଛି। କାଟିଦେ। କାଟିଦେ। ବଢ଼ିଆ ହେଇଛି ଏଇଟା ନେଇକି ଅଛି, ମସ୍ତ ହେଇଛି, ସବୁଠୁ ନମ୍ବର ୱାନ୍ ଅଛି।
ବାह, ବାସ୍।
ବାସ୍ କହି ପ୍ଲେଟଟାକୁ ଆଉ ଦେଖାଉଛନ୍ତି। ସେ ଭୋଜି ଆନେ ବଫେଟରେ ଯାଇଥିବ ଗଲେ ମାଂସ ପାଖରେ ଠିଆ ହେଇ ପଡ଼ି, ବୁଝିଲ, ଇଆଡ଼େ ପଛକୁ ବୁଲେଇକି ଦଉଛି, ବାସ୍, ହଁ, ସେତିକି ଥାଉ। ତମେ ସେମିତି ବାସ୍ କହୁଛନ୍ତି, ପ୍ଲେଟଟାକୁ ଦେଖୁଛନ୍ତି। ବ୍ରହ୍ମପୁର ଭୋଜି ଯାଉ ପୁରା ମିସ୍ କରୁଛି ଆମର।
ଆଉ କ'ଣ ପଡ଼ିଥାନ୍ତା ଏରେ? ମୂଳା?
ନାଇଁ, କିଛି ପଡ଼ିବନି।
ମୂଳା ପଡ଼ିଲେ ପାଣି ବାହାରି।
ପାଣି ବାହାରି, ହଁ। ସାରୁ ଟିକେ ଥିଲେ ପକେଇଥିଲେ ହେଇଥାନ୍ତା।
ଆଉ ଟିକେ ବଢ଼ିଆ ହେଇଥାନ୍ତା, ଜୁକୁ ଜୁକିଆ ନେଇକି।
ଆଉ ଫୁଲ ବଡ଼ି ବଡ଼ି ତ ନାହିଁ।
ଫୁଲ ବଡ଼ି ପକଉନ, ଖରା ହଉଛି।
ପକେଇଲେ ହବ ଏ ଗୋଟେ ଦିନ। ପକେଇଦେଲେ ହବ।
ମୁଁ ପକେଇଦେବି, ତମେ ବାଟି ଦିଅ, ମୁଁ ପକେଇଦେବି।
ଉପରେ ପକେଇଦା ନାହିଁ, ପକେଇବି ଅଳ୍ପ ହଉ, ଫୁଲ ବଡ଼ି ପକେଇକି।
ପକେଇବା କି?
ହୁଁ, ପକା। ସ୍ୱାମୀ ଗୋଟେ ଖାଇବାକୁ ଇଚ୍ଛା ଫୁଲ ବଡ଼ି ଗୋଟେ, ମୁଁ ମାଗି ନାଇକି ଦେବିନି ବୋଲେ।
ହେଲେ କାଲି ପରଦିନ ପକେଇଦବା।
ହୁଁ, ଲାଗିଲେ ଛୁଟି ଅଛି ନା।
ତମ ଆଉଛି ନା?
କେବେ ଗୋଟେ ପକେଇଥିଲି ତ୍ରେତୟା ଯୁଗରେ, ପକେଇ ଆଉ ଥରେ। ଫୁଲ ବଡ଼ିଟା କ'ଣ ଗୋଟେ ଏକଲା କିଏ ପକେଇନି, ଘରେ ମିଶିକି ପକେଇଛୁ।
ବୁଝିଲ?
ପକେଇ ତ ଆମେ ତ ଖାଇବା, ଆଉ ବିକିବା ଆଜ୍ଞା, ଯିଏ ନେଲେ ଖାଇଦା। ଆଉ ଅବିଙ୍କର ତ ଆଖି, ନାକ, କାନ ସବୁ ଧୂଆଁ।
କହିଥିଲି ଧୂଆଁ ବାହାରିବ ବୋଲି।
ଲୁହ ଧୂଆଁ।
ଆଖି, ନାକ, ପାଟିରୁ ବାହାରିଲାଣି, ଆଉ ଧୂଆଁ କୋଉଠୁ
ବାହାରିବ ସକାଳେ, ରାତିରେ ଶୋଇଦବ ନା ନାଇଁ?
ମୋର ସେ ଅଭ୍ୟାସ ନାହିଁ।
ଏଇଟା ଧୂଆଁ ନାହିଁ।
ବେଳେ ବେଳେ ଖାଇବା ଉଚିତ।
ତମର ଧୂଆଁ ନାହିଁ ବୋଲେ ତମେ କ'ଣ ମଣିଷ ନାହିଁ କି? ଧୂଆଁ ନାହିଁ ତମର?
ବେଳେ ବେଳେ ରାଗ ଖାଇବା ଉଚିତ।
କାହିଁକି?
ବେଳେ ବେଳେ।
କାହିଁକି ଧୂଆଁ ମାରିଗଲି?
ଅଧଘଣ୍ଟାଟେ ସକାଳୁ ଯୋଉ ଲାଗୁଛି, ଜଲ୍ଦି ବାହାରିବ କଣ?
କରିନ।
ହଁ, ଆଗ ଟିସୁ ଟିକେ ନେ।
ପୋଛ। ଆଜି ଅର୍ଦ୍ଧାଙ୍ଗିନୀ କନ୍ଦେଇ ଦେଲା ହବିଙ୍ଗି। ନାଇଁ, ଆଜି ଅର୍ଦ୍ଧାଙ୍ଗିନୀ ପୁରା କନ୍ଦେଇ ଦେଲା ହବିଙ୍ଗି।
ମୁଁ ଭାବୁଛି କଞ୍ଚାମରିଚ କୁଆଡ଼େ ଯାଉଛି, ଚିଲି ପାଉଡର।
ହଉଛି ସକାଳୁ ମୋ ତୁଲେ ତୁହାଡ଼େ ମାଡ଼ ଲାଗିଛନ୍ତି।
ଚିଲି ପାଉଡର କୁଆଡ଼େ ଯାଉଛି?
ଆଜି ହବି ସକାଳେ ମାନେ ଜଳଖିଆଟା କଲେ, ଆଳୁ ତରକାରୀଟା କରିଥିଲେ, ଆଳୁ ତରକାରୀ ପଟା ଜଳଖିଆ ହେଇଥିଲା। ମୁଁ ଏଡିଟିଂ କରୁଛି, ମୋତେ କହୁଛନ୍ତି ହଇଏ। ମୁଁ କହିଲି କ'ଣ ହେଲା? ନା ଗୋଟେ ହେଲେ ଘରେ କଞ୍ଚାମରିଚ ନାହିଁ। ମୁଁ କହିଲି ନାଇଁ, ସରିଯାଇଛି। ନା ସବୁ ଖାଇଦେଉଛ କଞ୍ଚାମରିଚ ଯାକ। ମୁଁ କହିଲି କି କଥା, କଞ୍ଚାମରିଚ ମୁଁ ଏକଲା ଖାଉଛି? ନା ଛେଚି ବାଟିକି ସେ କଞ୍ଚାମରିଚ ଗୋଳେଇ ଗୋଳେଇ ପିଇ ଦେଉଛ, କି ରାଗ ଖାଉଛ? ବିରିୟାନୀ କରିଥିଲି ତ ତା ଦେହରେ ଯେଉଁ କବାବ କରିଥିଲି, ଛେଚିକି ଦେଇ ଦେଇଥିଲି, ସରିଯାଇଛି, ଆଉ କହିବାକୁ ଭୁଲି ଯାଇଛି ଆଙ୍କୁ। କହିଲି କେତେ କଞ୍ଚାମରିଚ ଆଣିଲେ, ପିଆଜ ଆଣିଲେ, ଖାଇଦଉଛ।
ପହରଦିନ ଦେଖିଥିଲି। ପହରଦିନ 15 20ଟା ଥିଲା।
କବାବରେ କେତେ ଛେଚିକି ପକେଇଥିଲି ଜାଣିଛ? 5ଟା ନା 7ଟା କବାବ ଛେଚିକି ପକେଇ। ଆଉ ଆଜି ଦରକାର ପଡ଼ିବ ବୋଲି କିଏ ଜାଣିଛି, ଆଣିଥାନ୍ତି ଏକା। ଆଙ୍କୁ ଆଜି ଦରକାର ପଡ଼ିଲା କଞ୍ଚାମରିଚ ତ ମୁଁ ତ ମାଡ଼ ଲାଗିଲେ ସାଙ୍ଗମାନେ, କଞ୍ଚାମରିଚ ସାଙ୍ଗରେ ଖାଇଦଉଛି ବୋଲି ମାଡ଼। ଏଇଟା ଗୋଟେ କଥା? ଭଲ କଥା କହିଲ ତମେ, ପ୍ୟାରେ କହିଥାନ୍ତ, କଞ୍ଚାମରିଚଟା ଖାଇଦେଲ କି ଏମିତି ପଚାରିଥାନ୍ତ ନା।
ଏମିତି କହିବା ଅପେକ୍ଷା ପାଟି ଚୁପ୍ କରି ପଡ଼ିଲେ ଭଲ।
ସେଇଟା ରେକର୍ଡ଼ିଂ କରିକି ନା କହିଲେ କି ସବୁ ଯାକ କଞ୍ଚାମରିଚ ଖାଇ ଦଉଛ, ପାଣି କରି ପିଇ ଦଉଛ। ମାଡ଼ ଲାଗିଲେ ତୁଆଡ଼େ ସାଙ୍ଗମାନେ। ଆଉ ଆଳୁ ତରକାରୀ ମସ୍ତ କରିଥିଲେ, କଞ୍ଚାମରିଚ ବିନା କଞ୍ଚାମରିଚ ଶୁଖିଲା ମରିଚ ଛିଣ୍ଡେଇକି କରିଥିଲେ, କିନ୍ତୁ ବଢ଼ିଆ ହେଇଥିଲା ଆଳୁ ତରକାରୀଟା। ସତରେ ଆଳୁ ତରକାରୀଟା ବଢ଼ିଆ ହେଇଥିଲା ଆଜି, ପଟା ଆଳୁ ତରକାରୀ।
ନା।
ହଉ।
ଏଇଟାକୁ ଶାଗରେ ଏମିତି ରାଗ ହେଇଛି।
ସବୁ ଆଚାର ବୋଧେ କି ଦରକାର ନାହିଁ, ଖାଲି ପଳଉଛି ଚଳିକି।
ଆ ଭଲ କମ୍ବିନେସନ୍ ପଖାଳ ଭାତ, ଆମ୍ବିଳି ଭାତ।
ନାଇଁ, ଏଇଟା ଭଲ ଲାଗିବ ଗରମ ଗରମ ଭାତ, ଆମ୍ବିଳି ଭାତ ହେଲେ ଭଲ ଲାଗିବ ଯେ ପୁରା ଧୂଆଁ ମାରି ପାରିଲାନି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା କହିବେ ଆପଣମାନେ। ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁ ସାଙ୍ଗସାଥିମାନଙ୍କ ସାଙ୍ଗସାଥିମାନେ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ, ନୂଆ ନୂଆ ଦେଖୁଥିବେ ବୋଲେ, ନ କରିଥିବେ ସବସ୍କ୍ରାଇବ୍ ବୋଲେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଖୁମ୍ପି ଦେବେ।
ନିଅ, ତମର ପ୍ରିୟ।
କୁମ୍ପି ଦେବେ ଚିଲି। ତ ବାଏ ବାଏ ସାଙ୍ଗମାନେ, love you all, take care, have a good day. ଆଉ ଜିଜୁଙ୍କୁ ଆଜି କନ୍ଦେଇଲା ତାଙ୍କ ଅର୍ଦ୍ଧାଙ୍ଗିନୀ, ଭଲ ହେଲା, ଭଲ ହେଲା, ଇଲି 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 ଇଲି। ହବିଙ୍କର ଲୁହ ଯାକ ଦେଖନ୍ତୁ, କି କାନ୍ଦ ଆଜି କନ୍ଦେଇ ଦେଲା ଅର୍ଦ୍ଧାଙ୍ଗିନୀ ହବିଙ୍କୁ। କ'ଣ ପାଇଁ କାନ୍ଦିଲେ ଆଜି ହବି? ଇଏ ବାପା ମା, କି ସତେ ଏତେ ରାଗ? ମତେ କିଛି ରାଗ ହଉନି।
ମା, ଟେଷ୍ଟ ହେଇଛି।
ଟେଷ୍ଟ ହେଇଛି, ଚାଟୁଛନ୍ତି, ଆଡ଼େ ଛାଡ଼ୁନାହାନ୍ତି। ତିନି ଥର ଖାଇସାରିଲେଣି, ଝିଅ ପାଇଁ ଆଉ ରହିବା ଆମେ ଖାଉ। ସେ ଯୋଉ ଚିଙ୍ଗୁଡ଼ି ଗପ ନାହିଁ, ସେ ବୁଢ଼ୀ ଚିଙ୍ଗୁଡ଼ି ତରକାରୀ ଖାଇ ଖାଇ ସବୁ ଖାଇ ଦେଇଥିବ। ଆମେ ପାଖ ଧରି ବଇଲେ ଯେ ଝିଅ ପାଇଁ କିଛି ନଥିବ ତ ରୋଷେଇ କରି ନା କ'ଣ?
ଆଗକୁ କହିଲନି, ଖାଇ ଦେଇଥିବ, ତାପରେ କାଢ଼ିବ, ଜଙ୍ଗଲରୁ କାଟିକି ପକେଇବ।
ହଁ, ସେ କପଡ଼ା ଶୁଣୁଛ ନା? ସେମିତି ହବ। ଝିଅର ମଧ୍ୟ ତରକାରୀଟା ଫେଭରାଇଟ୍, ତାକୁ ସବୁ ଦେଶୀ ଖାନା ମଧ୍ୟ ଭଲ ନା। ଏତିକି ହେଇଯିବ ଝିଅ ପାଇଁ ଯେ। ଖାଅ, ବଢ଼ିଆ ହେଇଛି ଶାଗଟା ନାଇଁ କି? ସବୁ ଯାକ କରିଦେଲେ, ଭାଗ ମାପଟା ଠିକ୍ ଅଛି ସୋରିଷ ବଟାର ନାଇଁ କି? ଏକ୍ସଲେଣ୍ଟ। ଆହୁରି ଚାଟି ଦବନି ତମେ, ଥାଉ ସେ ଚାଟନ, ରାଗ ବୁଝିଲି କହୁଛ, ଚାଟି ଦବ ସୁମସା ସୁମସା ହେଇକିରି। ପାଣି
କେତେ କେତେ ମାନେ ଡିସ୍ ଥାଉଛି, ରାଗ ହଉ ଆମ୍ବିଳି ହଉ, ମାନେ ଟେଷ୍ଟ ଥିବ ବୋଲେ କହୁଥିବ, ଗୁଣ ଗାଉଥିବ, ଇଆଡ଼େ ଖାଇ ଚାଲିଥିବ ନାଇଁ କି? ଯେମିତି ପାଣିପୁରୀ। ପାନିପୁରୀ।
ପାନିପୁରୀ ରାଗ ନହେଲେ ଭଲ ଲାଗିବ କି?
ପାନିପୁରୀ ଟିକେ କରିବା ବୋଲି ଭାବୁଛି।
କରିବା।
ଆଁ?
ପାନିପୁରୀ ଚ୍ୟାଲେଞ୍ଜ କରିବା ନେକ୍ସଟ ଟାଇମ୍ ଆମେ। ଭାତ ଖିଆ ବେଶୀ ହେଇଗଲାଣି।
କିଏ କେତେ ଖାଇପାରିବ ତ ମୁଁ ଜିତିଛି ନାଇଁ କି? ମିନିଟ୍ରେ କିଏ କେତେ ଖାଇପାରିବ ସେଇଟା କଲା ହବ ନା କ'ଣ? ମୁଁ ଯାଉଛି ଚିନି ଟିକେ ଖାଇ, ନହେଲେ ଗୁଡ଼ ଟିକେ ଖାଇ।
ଅମୁଲ ଖାଇଲ ନା?
ନା, ଅମୁଲ ଖାଇଲେ ବେସରକୁ ପଡ଼ିବନି। ନାଇଁ ଫ୍ରେଣ୍ଡସ୍, ମୋ ଜଣା। ବେସରକୁ ଅମୁଲ ଖାଇଲେ କ'ଣ ହବ? ଅମ୍ଳ ହେଇଯିବ, ଅମ୍ଳ। ମାନେ ଯେମିତି ବାନ୍ତି ଆସିବନି କି, ସେମିତି ହେଇପାରେ।
ଖଇତୁଡ଼ି।
ଆମ୍ବିଳି ଉଡ଼ି।
ହଁ, ଆମ୍ବିଳି ଉଡ଼ି, ହଁ।
ହେଲା।
ଖଇତୁଡ଼ି ଯୋଉ ଜୀର୍ଣ୍ଣ ନହେଲେ ଆସେ ନାଇଁ କି?
ହଁ।
ଦେଖିଲ, ମୁଁ ଜିତିଲି ଆଜି। ସ୍ଲୋ ଖାଇ ଖାଇ ମୁଁ ଜିତିଲି, ଆଜିର ୱିନର ମୁଁ, ଇଏ।
ଆଜି ନଥିଲା ଚ୍ୟାଲେଞ୍ଜ।
ନା, ମୁଁ କହିଥିଲି ନା, ଯିଏ ସ୍ଲୋ ଖାଇବ ସେ ଜିତିବ ବୋଲି। ଆଉ
ମୁଁ ଶାଗ ପାଣି ପିଇଲି।
ଆଜି କି ପ୍ଲେଟ୍ ପୋଛି ଚାଟି ନେଇଛ ଆଜି ଭଳିଆ। ବା, ବଢ଼ିଆ ମଜା ଅଛି, ମସ୍ତ ଲାଗିଲା ଭେଜରେ ମଧ୍ୟ।
ହେଲା, ଭେଜରେ ମଧ୍ୟ ନାହିଁ, ଭେଜରେ ବହୁତ ମଜା, ବୁଝିଲ?
ଭେଜିଟେରିଆନ୍ ଭେଜ୍ ବହୁତ ମଜା, ଆମ ନନ୍ ଭେଜିଟେରିଆନ୍ ମଧ୍ୟ ଏମିତି ରାଗ ରାଗି ହେଇଥିବ ହେଲେ ବହୁତ ବଢ଼ିଆ ଲାଗେ। ଆଉ ସାଙ୍ଗମାନେ, ଆଜିର ଚ୍ୟାଲେଞ୍ଜ ଜିତିଲି ମୁଁ, ଇଏ।
ଆଜି ଚ୍ୟାଲେଞ୍ଜ ନଥିଲା ବା।
ଗେନ୍ଦ୍ରି କାରଣ।
ଗେନ୍ଦିରି କ'ଣ? ମୁଁ ତ କହିଥିଲି। ଆଉ ସାଙ୍ଗମାନେ, ଚ୍ୟାଲେଞ୍ଜ ଥିଲା, ମୁଁ ଜିତିଲି।
ଓକେ।
ଯାଆନ୍ତୁ, ଉଠନ୍ତୁ ପ୍ରଭୁ।
ହଁ, ହାରିବାର ଠିକା ମୁଁ ନେଇଛି ତ ତମେ ଜିତିଲ ନେଇକି। ପାଣିପୁରୀ ଚ୍ୟାଲେଞ୍ଜ ଆସୁଛି, କିଏ ଜିତିବ ଆଉ କିଏ ବଦଲା ନେବ କାହାର ଦେଖିବା ହେଲା।
Panipuri challenge coming soon. ଜଲ୍ଦି ଶୋଇପଡ଼େ। ଗୁଡ୍ ବୟ ନା ତୁ, ପାପାସ୍ ବୟ ନା, ପାପାସ୍ ବେଟା, ମାମା ବେଟା ନା ଏଇଟା। ମାମା ପାଖକୁ ଆସିବନି ସ୍ୱରୂପ ବାବଲୁ, ଶୋଇପଡ଼େ, ଟ୍ୟୁସନ୍ ଅଛି, ଶୋଇ।